10 ଦଫା ଦାବିକୁ ନେଇ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛି, ଯାହାଫଳରେ ରାଜ୍ୟର ହଜାର ହଜାର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଜରୁରୀକାଳୀନ କାର୍ଯ୍ୟରେ ବସ୍କୁ ଅପେକ୍ଷା କରିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସେପଟେ ଏହି ଆନ୍ଦୋଳନ ସମୟରେ ଏକ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଜାଣିବା ପରେ ଏହା ଆପଣଙ୍କୁ ନିହାତି ଭାବେ ଏହା ଚକିତ କରିବ। କଟକ ଜିଲ୍ଲା ସାଲେପୁର ବ୍ଲକ ଖରାଖିଆ ଛକରେ ଶହ ଶହ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ଛିଡ଼ା ହୋଇଥିବା ବେଳେ ଯେଉଁ ଡ୍ରାଇଭରମାନେ ଅମାନିଆ ହୋଇ ଗାଡ଼ି ଚଳାଉଥିଲେ, ସେମାନଙ୍କୁ ବୁଝାଇବା ସହିତ ଫୁଲହାର ଦେଇ ଡ୍ରାଇଭରଙ୍କ ପାଦ ଛୁଇଁ ଗାଡ଼ି ଠିକ୍ ଭାବେ ଚଳାଇବାକୁ ଉପଦେଶ ଦେଇଥିଲେ ଏବଂ ଏଥିସହିତ ଯେପର୍ଯ୍ୟନ୍ତ ସରକାର ଡ୍ରାଇଭରମାନଙ୍କ 10 ଦଫା ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ରାଜରାସ୍ତାରେ ବସିବେ, ଦରକାର ପଡ଼ିଲେ ଡ୍ରାଇଭର ଓ ପିଲାଛୁଆଙ୍କୁ ଆଣି ରାଜରାସ୍ତାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ କେବଳ କଟକ ନୁହେଁ, ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ରାୟଗଡ଼ା ଡ୍ରାଇଭରମାନେ ସେମାନଙ୍କ ଦାବି ପୂରଣ ପାଇଁ ରାଜରାସ୍ତାରେ ଧାରଣାରେ ବସିଥିଲେ। ସେହିଭଳି କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରେ ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସଭାପତି ଅଶୋକ ଭାଇ କହୁଛି। ଆଜି ଏ ଧର୍ମଘଟ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆଜକୁ ପ୍ରାୟ 3 ବର୍ଷ ହେଲା ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲୁ। ବହୁ ଥର ଆମେ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିଥିଲୁ, ଭୁବନେଶ୍ୱର ଅଭିମୁଖେ ମଧ୍ୟ ଯାଇଥିଲୁ। କିନ୍ତୁ ସରକାର ଆମକୁ ଯେଉଁ ଆମେ ଦାବିପତ୍ର ଦେଇଥିଲୁ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇଏରେ ମଧ୍ୟ ଦାବି ଆମର ପୂରଣ ହେଇନାହିଁ। ତେଣୁ ବାଧ୍ୟ ହୋଇ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଜରାସ୍ତାକୁ ଓହ୍ଲେଇଲୁ। ଆଉ ଯେପର୍ଯ୍ୟନ୍ତ
ଆପଣ ଯେଉଁ ଓହ୍ଲେଇଲେ, ଆପଣଙ୍କର ମୁଦ୍ଦା କ'ଣ କ'ଣ ରହିଛି?
ଆମର ନ୍ୟାଯ୍ୟ ଦାବି ରହୁଛି ଯେଉଁଟାକି 55 ବର୍ଷ ପରେ ପେନ୍ସନ୍ ଏବଂ ଡ୍ରାଇଭରଙ୍କ ଛୁଆଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଏବଂ ପେନ୍ସନ୍ର ଲାଗୁ କରାଯାଉ। ତାପରେ ଆମର ଲୋକଙ୍କ ପାଖରେ ଯେଉଁ ଅଶାନ୍ତି, ରାଜରାସ୍ତାରେ ଯେଉଁ ଆମକୁ ହଇରାଣ କରୁଛନ୍ତି, ତା ବିଷୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଶୌଚାଳୟ ଏବଂ ବିଶ୍ରାମାଗାରର ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ମୂଳ ଦାବି ଗୁଡ଼ାକ।
ଆପଣଙ୍କୁ ମୋଟର ଡ୍ରାଇଭର ସଂଘ ମହାସଂଘ ବିରୋଧ କରୁଛନ୍ତି, ଡ୍ରାଇଭର ମହାସଂଘ ବିରୋଧ କରୁଛନ୍ତି, ତା ସମ୍ପର୍କରେ ଆପଣ କ'ଣ ମତାମତ?
ବହୁତ ଭାଇ ଆମକୁ ବିରୋଧ କରୁଛନ୍ତି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ସାରା ରାଜ୍ୟ ସାରା ବ୍ୟାପିଛି, କିନ୍ତୁ କୌଣସି ସଂଘକୁ ଆମେ ଡରିବାର ନାହିଁ। ଆମେ ଯେମିତି ଆମ ସଂଘକୁ ଆଗେଇ ନେବା ପାଇଁ ବୋଲି ଆମର ଯେଉଁ ପ୍ରୟାସ ଜାରି ରଖିଛି, ସେଭଳି ହିଁ ଆମେ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ମାନ ସମ୍ମାନ ପାଇନୁ, ସେ ପର୍ଯ୍ୟନ୍ତ ଆମେ ଓହ୍ଲେଇବୁ ନାହିଁ।
ଦଶମ ଦ୍ୱାଦଶ ବର୍ତ୍ତମାନ ପରୀକ୍ଷା ଚାଲିଛି, ସେମାନେ ବାହାରୁ ଯାଇ ଏକ୍ଜାମ୍ ଦେଉଛନ୍ତି, ଯିବା ପାଇଁ ତ ଅସୁବିଧା ହେବ, ଅଟୋ ଗାଡ଼ି ସବୁ ବନ୍ଦ, ଏ ଭିତରେ କ'ଣ ମତ ରଖିବେ?
ସେଥିପାଇଁ ମଧ୍ୟ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକ ଆମର ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରିବା, ଜନସାଧାରଣଙ୍କୁ ଆମେ ଅବଗତି ନିମନ୍ତେ ଜଣାଇ ଦେଇଛୁ। ସେଥିରେ ମଧ୍ୟ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଅବଗତି ଅଛନ୍ତି। ଆଉ ଆମେ ମଧ୍ୟ ସ୍କୁଲ ଗାଡ଼ିକୁ ଛାଡ଼ିବା ପାଇଁ, ସ୍କୁଲ, ଫାୟାର, ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିକୁ ଛାଡ଼ିବା, ପ୍ରତ୍ୟେକ ଅଫିସିଆଲ ଗାଡ଼ି ମଧ୍ୟ ଛାଡ଼ିବା ପାଇଁ ବୋଲି ଆମେ ଆମ ସଂଘ ତରଫରୁ ପ୍ରତ୍ୟେକ ଭାଇମାନଙ୍କୁ ଡାକରା ଦିଆଯାଇଛି।
ଆଜ୍ଞା, ଆଜି ତ ଆମର ଆନ୍ଦୋଳନ ହେଇଛି, ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରଖାଯାଇଛି। ସେଥିପାଇଁ ଆବାହକ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 315 ବ୍ଲକ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁ ଏଇ ମହାସମରରେ ସାମିଲ ହେଇଛନ୍ତି। କିନ୍ତୁ ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ଜରିଆରେ ଆମେ ସାଧାରଣ ଜନତାଙ୍କ ପାଖରେ, ପ୍ରଶାସନ ପାଖରେ ନିବେଦନ କରୁଛୁ, ଯଦି ବି କିଛି ଡ୍ରାଇଭର ସମାଜ ତରଫରୁ ଭୁଲ ରହେ, କିନ୍ତୁ ତା ପାଇଁ ଆମେ ପରିମାର୍ଜିତ କରିଛୁ। ଦୀର୍ଘ 3 ଦିନ ହେବ ପ୍ରତ୍ୟେକ ଗଳିକନ୍ଦିରେ ପଞ୍ଚାୟତ ସ୍ତରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଛୁ। ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଓହ୍ଲାଇବେ ତାଙ୍କ ନିଜର ସମ୍ମାନ, ସୁରକ୍ଷା, ହକ୍ ପାଇଁ। ଆଜ୍ଞା ଶୁଣନ୍ତୁ, ଆମେ 9 ଗୋଟି ଦାବି 2021 ମସିହା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଠାରୁ ଅବଗତ କରାଇଛୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପର୍ଯ୍ୟନ୍ତ ବାର ବାର ଦାବିପତ୍ର ଦେଇ ଆସିଛୁ। ତାପରେ ବି ଆମର 2022 ମସିହା ଅକ୍ଟୋବର ମାସ 18 ତାରିଖରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ଦଣ୍ଡଯାତ୍ରା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ଦଣ୍ଡ ମାରି ମାରିକି ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଦାବିପତ୍ର ଦାଖଲ କଲୁ, ତାର କୌଣସି ସୁଫଳ ମିଳିଲା ନାହିଁ। ଦାବି ଆମେ ଆଜ୍ଞା 9 ଗୋଟି ଦାବି ରଖିଥିଲୁ। ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର ରୋଡ଼ ଆକ୍ସିଡେଣ୍ଟ ପାଇଁ କିଛି ଇନ୍ସୁରାନ୍ସ, ତା ସହିତ ଅଙ୍ଗହାନି ପାଇଁ ଇନ୍ସୁରାନ୍ସ ରଖିଥିଲୁ। ତା ସହିତ ଡ୍ରାଇଭର ଯଦି ଅଙ୍ଗହାନି ହେଲା ପରେ ଅକର୍ମଣ୍ୟ ହୋଇଯାଏ, ତା ପାଇଁ ବି କିଛି ଇନ୍ସୁରାନ୍ସ ରଖିଥିଲୁ। ତାପରେ ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ଶୌଚାଳୟ ରଖିଥିଲୁ। ଡ୍ରାଇଭର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରଖିଥିଲୁ ଆଉ ଡ୍ରାଇଭର ସମାଜର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଗୋଟେ ବ୍ୟବସ୍ଥା ବି ରଖିଥିଲୁ। ଏଇଟା ମୁଖ୍ୟ। ଏମିତି କରିକି 9 ଗୋଟି ଦାବି ରଖିଥିଲୁ। କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ, ସରକାର କୌଣସି ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜ ତା ନ୍ୟାୟ ପାଇନି, ଏ ଆନ୍ଦୋଳନ ତୀବ୍ର ଗତି ନେବ। ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆପଣଙ୍କ ଜରିଆରେ ଗୋଟିଏ ବାର୍ତ୍ତା ଦେବି, ଆପଣଙ୍କ ଜରିଆରେ ଗୋଟିଏ ବାର୍ତ୍ତା ଦେବି। ବିଗତ ଦିନର ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବରପୁତ୍ର, କଳିଙ୍ଗ ରଥ ଆଖ୍ୟା ପାଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ବି ଜଣେ ପାଇଲଟ। ତାଙ୍କର ଡାକୁଟା ବିମାନ କଲିକତା ଏୟାରପୋର୍ଟରୁ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସି ପହଞ୍ଚିଲା, ସେତେବେଳେ ବି ଜଣେ ଡ୍ରାଇଭର ଭାଇର ସ୍ୱତନ୍ତ୍ର ଭୂମିକା ଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଥରେ ଏ ଡ୍ରାଇଭର ବନ୍ଧୁମାନଙ୍କର ନ୍ୟାଯ୍ୟ ଦାବିକୁ ପୁରା କରନ୍ତୁ। ଏ ଡ୍ରାଇଭର କେଉଁଭଳି ଭାବରେ ଅଛନ୍ତି? ଆପଣମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଅନ୍ୟମାନଙ୍କର ଯେତେବେଳେ ଦାବି ପୁରା କରୁଛନ୍ତି, ସରକାର କହୁଛନ୍ତି ଆପଣମାନେ ଖୁସି ତ? ଆଜି ଡ୍ରାଇଭର ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଖୁସି ତ?
ଟିକେ ଭାଇ ପରିଚୟ ଦେବେ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ସାଲେପୁର ଡ୍ରାଇଭର ମହାସଂଘରେ ବ୍ଲକ ସ୍ତରୀୟର ସଭାପତି ଅଛି, ତୋରାବ ଖାନ।
କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ପଞ୍ଚୁ ପାଣ୍ଡବଙ୍କୁ ଭାଇ କୋଟି କୋଟି ନମସ୍କାର, ଯେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ଆମେ ସବୁ ସାଲେପୁରରୁ, ଓଡ଼ିଶା ସାରାରୁ ଟୋଟାଲ ଆମେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେଲୁ, କିନ୍ତୁ ଆମର କୌଣସି ଦାବିରେ କୌଣସି ସରକାର ଶୁଣିଲେନି। ଏଇଥିପାଇଁ ଆଜି ଆମେ ବିଚ୍ ରାସ୍ତାରେ ବସିଛୁ। ଆଉ ଯେଉଁ ଆପଣ କହିଲେ କି ଦାବି ହେଉଛି ଇନ୍ସୁରାନ୍ସ ଅଛି, ଆଉ ଆମର ଟା ଅଛି, ଆଉ ଇନ୍ସୁରାନ୍ସ ଅଛି, ଆଉ ସବୁ ପାର୍କିଂ ପାଇଁକା ଦାବି କରାହେଇଛି, ପିଲା ପାଠ ପଢ଼ିବା ପାଇଁକା ଯେଉଁ କିଛି ଛାଡ଼ ପାଇଁ, ଏଇସବୁ ଆମର ଦାବି ଅଛି। କିନ୍ତୁ ଆଜି ଯାକେ ଆମର ସରକାର କିଛି ଶୁଣୁନାହାନ୍ତି। ଏଇଥିପାଇଁ ଆମେ ରାସ୍ତାରେ ବସିଛୁ। ଆଜ୍ଞା ଦେଖନ୍ତୁ, ଆମେ ତ ଯାଇ ଯାଇକି ଆମେ ଏଇଟା ଆମର ଲାଷ୍ଟ ଶେଷ ସୀମା ଟପିବାରୁ ଆମେ ବିଚ୍ ରାସ୍ତାରେ ବସିଛୁ। କିନ୍ତୁ ଆଗାମୀ ଦିନରେ କାଲି, ଆଜି ସୁଦ୍ଧା ଯଦି ନ ବୁଝିଲେ, ତାହେଲେ କାଲି ଆମର ପିଲା ଛୁଆ ବି ଆସିକି ବିଚ୍ ରାସ୍ତାରେ ବସିବେ।
ଜୟ ଜଗନ୍ନାଥ। ସାଲେପୁର ଡ୍ରାଇଭର ମହାସଂଘର ମୁଁ ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ।
କହିବେ ଆଜି କ'ଣ କ'ଣ କେଉଁ ଗାଡ଼ିକୁ ଅଟକୁଛନ୍ତି?
ଆମର ରାଜ୍ୟ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ପେପର ଗାଡ଼ି, ବିଭିନ୍ନ ବିଭିନ୍ନ ଗାଡ଼ି, ସରକାର ମୋ ବସ୍ ବି ଆମେ ଆଜି ତାଙ୍କୁ ଛାଡ଼ିବାକୁ ଦେଇଛୁ। କାଲିକି ତାଙ୍କୁ ମନା କରୁଛୁ, କାଲିକି ସେ ଆଉ ଗାଡ଼ି ଆଣିବେ ନାହିଁ, କାହିଁକିନା ଆମେ ପେଟ ପାଳନ ପାଇଁ ଆମେ ବସିଛୁ। ଆପଣ ବି ଡ୍ରାଇଭର, ଆପଣ ବି ଗାଡ଼ି ଚଲାଉଛନ୍ତି। ସରକାର ପାଖରେ ଆପଣଙ୍କର ବି ରେଗୁଲାର ହେଇନି ଏପର୍ଯ୍ୟନ୍ତ, ଆପଣ ବି ଡ୍ରାଇଭରରେ ଗଣତି ଅଛନ୍ତି। ନିହାତି ଆମେ ତାଙ୍କୁ ବୁଝେଇ ବାଝେଇ ଦେଉଛୁ, ଭାଇକି ମୁଣ୍ଡିଆ ମାରୁଛୁ, ଫୁଲମାଳ ପକାଉଛୁ, ଭାଇକି ବୁଝେଇ ଛାଡ଼ୁଛୁ, କାଲିଠୁ ଆଉ ଭାଇ ଗାଡ଼ି ଆଣିବେ ନାହିଁ। ଆମ ହକ୍ ଆଉ ଯେପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିବୁ। ଆଉ କାଲିଠୁ ଆମେ ରାଜରାସ୍ତାରେ, ଆଜି ସରକାର ଆମ କଥା ନ ବୁଝିଲେ ଆଜି ସନ୍ଧ୍ୟା ଭିତରେ ନିହାତି ଆମେ କାଲି ଆମ ସଂସାର ନେଇକି ଆମେ ରାଜରାସ୍ତାରେ ବସିବୁ। ସରକାରଙ୍କୁ ଦେଖାଇଦେବୁ, 2024 ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିଦେବୁ।
ଦିନ ଖାନ, ବଗୁରାମ ଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରୁ କହୁଛି। ସେ ରାସ୍ତା ଉପରେ ଯେଉଁ ଡ୍ରାଇଭରମାନେ ତାଙ୍କର ଦାବି ନେଇ ପୂରଣ କରିବା ପାଇଁ ବସୁଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଆଗକୁ ଇଏ ସମସ୍ୟା ଯଦି ଲାଗି ରହିଲେ, ତାହେଲେ ଲୋକମାନଙ୍କ ଯାତାୟାତ, ବିଭିନ୍ନ ପ୍ରକାର ଜିନିଷର ଦରଦାମ ବୃଦ୍ଧିର ବହୁତ ସମ୍ଭାବନା ରହୁଛି। ତେଣୁ ଆଉ ଏମାନେ ବହୁତ ଲୋକମାନଙ୍କର ସେବା କରି ଆସିଛନ୍ତି ଏବଂ ବର୍ତ୍ତମାନ ସେବା କରୁଛନ୍ତି। ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। ସରକାର ବିଧାନସଭା, ରାଜ୍ୟସଭାରେ ବସିକି ଆରାମ କରୁଛନ୍ତି ଭୋଟ ପାଇକି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଡ୍ରାଇଭରମାନଙ୍କର କଥା ନ ବୁଝାଯାଉ, ସେମାନଙ୍କ ପ୍ରତି କିଛି ନ୍ୟାୟ ନ କରାଯାଉ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଦରଦାମ, ଜିନିଷର ଦରଦାମ ମଧ୍ୟ ଅହେତୁକ ରୂପରେ ବଢ଼ିବ। ଲୋକମାନଙ୍କର ଅସୁବିଧା ପାଇଁ ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଆଜି 10 ଦଫା ଦାବି ନେଇ ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ସଂଘ। ଆମେ ଅଛୁ ଆଜି ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ, ଯାହାକି ଦେଖିପାରୁଥିବେ ଆପଣ, ଗାଡ଼ି ମଟର ଚଳାଚଳି ବହୁତ ବନ୍ଦ ରହିଛି। ଆଉ ଯେଉଁ ଗାଡ଼ିମାନ ଆସୁଛି, ତାଙ୍କୁ ସିଏ ଡ୍ରାଇଭର ଭାଇମାନେ ତାଙ୍କୁ ଫୁଲତୋଡ଼ା ଦେଇକି ବନ୍ଦ କରୁଛନ୍ତି। ଆଉ ଆଜି ଦ୍ୱିତୀୟ ଦିନ ହେଲେ ମଧ୍ୟ ଶୁଣୁନଥିବା କହୁଛନ୍ତି ଡ୍ରାଇଭର ଭାଇମାନେ। ଏବଂ ଆଗାମୀ ଅଧ୍ୟାୟରେ ଯଦି କିଛି ନ ଶୁଣିବେ, ସେ ଷ୍ଟିୟରିଂ ସବୁଦିନ ପାଇଁ ଛାଡ଼ିଦେବୁ ବୋଲି, ଆଉ ରାଜନୀତିରେ ଆମେ MLA କ୍ୟାଣ୍ଡିଡେଟ୍ରେ ଠିଆ ହେଇ ରାଜନୀତି କରିବୁ ବୋଲି କହୁଛନ୍ତି।
ଓଡ଼ିଶା ମହାମଞ୍ଚ।
ଆଜି ଆମେ ମନମୁଣ୍ଡା ବାଇପାସରେ ଅଛୁ। ଡ୍ରାଇଭର ମହାସଂଘର ଭାଇମାନେ ବହୁତ 2 ଦିନ ଧରି ଆଜି ସେ ଆନ୍ଦୋଳନରେ ଓହ୍ଲେଇଛନ୍ତି, କିନ୍ତୁ କିଛି ନବୀନ ଡ୍ରାଇଭର ଭାଇମାନେ ଅଛନ୍ତି, ସିଧାସଳଖ କଥା ଲାଗିବା, କ'ଣ ସମସ୍ୟା ରହିଛି ଆଉ କେତେ କେତେ ଦିନ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ, କ'ଣ କହିବେ ଭାଇ?
ଆମେ ଅନିର୍ଦ୍ଦିଷ୍ଟ କାଳ ପୁରା ଯେତେବେଳେ ତକ ଆମର ସରକାର ନାଇଁ ଶୁଣବା, ସେତେ ଦିନ ତକ ଆମେ ପୁରା ଜାରି ରଖମୁ ବୋଲିକିରି ଆମର ପ୍ରୟାସ ଅଛେ। ଆମର ଡ୍ରାଇଭର ଭାଇମାନେ ସବୁ ସମର୍ଥନ କରୁଛନ୍। ଆମେ ଯାହାକି ଆମର ଓଡ଼ିଶା ଡ୍ରାଇଭର ସଂଘର ଯାହା ଅଛନ୍, ଆମର ଟିଲୁ ପଟ୍ଟନାୟକ, ସେ ବି ରାଜି ଅଛନ୍। ଆମ ସମସ୍ତଙ୍କୁ ଏଇଟା ପ୍ରୟାସ କରୁଛନ୍ ଆରୁ ସାହସ ବଢ଼ଉଛନ୍ ଆମକୁ। ଆମେ ବାଧ୍ୟ ହିଁ ପୁରା ଟ୍ରେନିଂ ଆନ୍ଦୋଳନ କରମୁ ଆର୍ ଆମେ ରିଏଲି ହିଁ ଆମେ ଏଇଟା କରମୁ।
ଆଜିକି 2 ଦିନ ବିତି ଯାଇଛି, କିଛି ଶୁଣୁନାହାନ୍ତି। ତାଙ୍କର କ'ଣ 10 ଦଫା ଦାବି ରହିଛି, ସିଧାସଳଖ ଆମେ କଥା ହେବା। ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, କ'ଣ କହିବେ ସାର୍, 10 ଦଫା କ'ଣ ଦାବି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶା ଡ୍ରାଇଭର ମହାମଞ୍ଚ ତରଫରୁ ଆମେ ସମସ୍ତେ ଏକାଠି ହେଇକି ଆଜି ଏକତ୍ରିତ ହେଇକି କାଲିଠାରୁ ଆଜି ଏତେ ପର୍ଯ୍ୟନ୍ତ 2 ଦିନ ହେଇଗଲାଣି, କିନ୍ତୁ ଆମେ 10 ଦଫା ଦାବି ରଖିଛୁ। ଇନ୍ସୁରାନ୍ସ, ମାନେ ଆମର 100 କିଲୋମିଟର ଭିତରେ ଶୌଚାଳୟ, ରେଷ୍ଟ ହାଉସ୍, ଆମର ଛୁଆ ପିଲା ପାଠ ପଢ଼ିବା ପାଇଁ ସ୍କୁଲର ଇଏ ବାଟଘାଟ ଯେଉଁ ଅସୁବିଧା ହେଉଛନ୍ତି, ଚେକିଂ ପତ୍ର, ସେଥିପାଇଁ ଏମିତି ନାନାଦି ପ୍ରକାର 10 ଦଫା ଦାବି ଆମେ ରଖିଛୁ ସାର୍।
ଏ ଦାବି ଗୁଡ଼ିକ ସରକାର ଯଦି ନ ଶୁଣିବେ, ଆପଣ କ'ଣ କରିବେ?
ଆମେ ଆଗାମୀ ଦିନରେ ଏଇଟା ଲାଗୁ ରହିଲା ସାର୍। ଯେତେ ଦିନ ତକ ସରକାର ନ ଶୁଣିବେ, ଆମେ ଆଗାମୀ ଦିନ ତକ ଏଇଟା ଷ୍ଟ୍ରାଇକ୍ ଆନ୍ଦୋଳନ ରଖିବୁ ସାର୍।
ଆମେ କଥା ହେଉଥିଲା ମନମୁଣ୍ଡା ଡ୍ରାଇଭର ସଂଘ ଭାଇ ମାନେ କହୁଥିଲେ ଯେ ଆଗାମୀ ଦିନ ପର୍ଯ୍ୟନ୍ତ ସିଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ ଯଦି ସରକାର ନ ଶୁଣିବେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର ସାର୍, ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଶଙ୍କର ଗୁଡ଼ୁମ୍ବାକା।
ଆଚ୍ଛା, ଯେଉଁ ଆଜି ଯେଉଁ କାଲିଠୁ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନରେ ବସିଛ, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ ସାର୍, ଦୀର୍ଘ 3 ବର୍ଷ ହେଲା ଆମେ ସରକାରଙ୍କ ଠାରେ ଆମ 10 କଥା ଦାବି ଆମେ ସରକାରକୁ ଜଣେଇକରି ଆସୁଛୁ। ସମ୍ବଲପୁରରୁ ପଦଯାତ୍ରା ନବୀନ ନିବାସ ଦଣ୍ଡବତ ଯାତ୍ରା କରିଲୁ। କିଛି କଲେକ୍ଟର, ନେତା, ମନ୍ତ୍ରୀଙ୍କ ପାଖରେ ବି ଆମ କଥାଟା ପହଞ୍ଚେଇଲୁ। ଏବେ ପର୍ଯ୍ୟନ୍ତ ଆମର କୌଣସି ଫଳାଫଳ ହେଇପାରିନି ସାର୍।
ଆଚ୍ଛା, ଆଗାମୀ ଦିନରେ ଯଦି ସରକାର ଆପଣଙ୍କ କଥା ମାନିବେ ନାହିଁ, ତାହେଲେ ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଆମେ ମାର୍ଚ୍ଚ 15 ତାରିଖଠୁ ଆଜି 16 ତାରିଖ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିବେ କି କିଛି ଆମର ଦାବିପତ୍ର ପୂରଣ ନ କରିବେ, ଆମେ ଏଇ ରାଜରାସ୍ତାରୁ ଆଉ ଉଠିବୁ ନାହିଁ ସାର୍।
କେତେ ଦଫାରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ ସାର୍, ଆମର 10 ଗୋଟି ଯେଉଁ ଦାବି ଅଛି, ସେ ଦାବି ପତ୍ର ନେଇକରି ଆମେ ସାର୍ଙ୍କୁ ଜଣେଇଥିଲୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ନିଜେ କହିଥିଲେ, ଡିସେମ୍ବର 16 ତାରିଖ ଆଡ଼ ତୁମର କିଛି ଘୋଷଣା କରାଯିବ ବୋଲି କହିଲେ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାତ୍ର କୌଣସି ଫଳାଫଳ ଏ ପର୍ଯ୍ୟନ୍ତ ପାଇପାରିନୁ ସାର୍।
ଉପସଭାପତି ଗୁଡ଼ିସବର, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଯେଉଁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି, ଆପଣ ସରକାର କ'ଣ ମାନିଲେ କି ନାହିଁ?
ଏବେ ପର୍ଯ୍ୟନ୍ତ ତ କିଛି ମାନି ନାହାନ୍ତି। କାଲି ସକାଳୁ 6ଟାରୁ 15 ତାରିଖରୁ ଆଜି 16 ତାରିଖ ହେଲାଣି, ଏହି ସମୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ହେଲେ ବି ସରକାରର କିଛି ପ୍ରତିଶ୍ରୁତି ପାଇନୁ। ଯଦି ଆମର ଉପର ମହଲରେ ଯେଉଁ ଛଅ ଭାଇ ରହୁଛନ୍ତି, ଯିଏକି ଆମର ସଭାପତି ଯେତେବେଳେ ପର୍ଯ୍ୟନ୍ତ ଉପଦେଶ ଦେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ହଟିବୁ ନାହିଁ।
କଟକରୁ ତୁଷାର ଜ୍ୟୋତି ନାୟକ, ରାୟଗଡ଼ାରୁ ମକରଧ୍ୱଜ କାଦମ୍ବୁଲା, କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମଦନ ମୋହନ ସାହୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ bureau chief Sundar Sahu, Rayagada bureau chief Prasad ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।